ଥାଇପାରିକି ଆଜ୍ଞା, ମୁଁ ହେଲି ରତ୍ନଗଡ଼ ରାଜ୍ୟର ଗୁମାସ୍ତା। ନାମ ମୋର ହେଲା ଆଜ୍ଞା ଟୁଙ୍ଗୁରୁ ଭଲ। ନିଜ ମାଇକିଣାକୁ ନିଜେ ସମ୍ଭାଳ। ସୌନ୍ଦର୍ଯ୍ୟ କଥା ହେଇଛି ନା ଆଜ୍ଞା, ନା ଖରାପ କଥା ହେଇଛି ଆଜ୍ଞା ମାନେ? ଏଇ ଧୀରେ ଆସେ, ଏଇ ଧୀରେ ଆସେ ଚନ୍ଦା ମୁଣ୍ଡାରେ, ଧୀରେ ଆସେ ଚନ୍ଦା ମୁଣ୍ଡାରେ, ବୁଢ଼ା ବୁଢ଼ୀ କଥା ମତେ ଜଣାରେ। ହଁ ଆଜ୍ଞା ମାନେ, ଖରାପ ଭାବିବେନି ଆଜ୍ଞା ମାନେ। ଯାର ଘର ଟୁକେଲ ଅଛି ହୋ, ଯାର ଘର ଟୁକେଲ ଅଛି ହୋ, ତାର ମାକେ ବଲବନ ରେ, ସବୁ କଥା କାହାକୁ ଜଣା ରେ। ହଁ ଆଜ୍ଞା, ଏ ରାଜ୍ୟରେ ରାଜା ହେବାକୁ ହେଲେ ମୋ ଜଣେ ଭଣଜା ଅଛନ୍ତି ରଞ୍ଜିତ ପ୍ରତାପ। ହେଲେ ମୋ ଭଣଜାକୁ ମୁଁ ଯାଇକି ମୁଁ ସାକ୍ଷାତ କରିବାକୁ ପଡ଼ିବାକୁ ମତେ ଅଛି ଆଜ୍ଞା। ହେଲେ ମୋ ଭଣଜା ପାଖକୁ ମୁଁ ଯାଉଛି। ପ୍ରକୃତରେ ଜାଣିଯିବ ନା କିଏ ହେବ ଏଇ ରତ୍ନଗଡ଼ରେ ରାଜା, ସବୁ କଥାଟା ଜଣା ପଡ଼ିଯିବ ଆଜ୍ଞା। ତାହେଲେ ମୁଁ ଯାହା ଏଇଟା ମୁଁ ସମୟ ନଷ୍ଟ କରିବିନି ଆଜ୍ଞା।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓ ରଞ୍ଜିତ ବଳିୟାର ସିଂ, ଏଇ ରତ୍ନଗଡ଼ ସାମ୍ରାଜ୍ୟର ମହାମାନ୍ୟ ସେନାପତି। ଯାର ନାମ ଶୁଣିଲେ ସମୁଦ୍ରରୁ ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ। ଅଚାନକ ଆକାଶରୁ ଝଡ଼ ବାତ୍ୟା ମାଡ଼ି ଆସେ, ଝଡ଼ ବାତ୍ୟା। ଗଣ୍ଡ ସହର ବଜାର ସମସ୍ତଙ୍କ ଠାରେ ଶୂନଶାନ ହୋଇ କୋକୁଆ ଭୟ ଖେଳିଯାଏ, କୋକୁଆ ଭୟ। ସମସ୍ତେ କହନ୍ତି, ହେ ସେନାପତି ରଞ୍ଜିତ ବଳିୟାର ସିଂ ଆସୁଛି ମାନେ ଦୁଲୁ ଦୁଲୁ ଦୁଲୁକିଲା କଳା ଷଣ୍ଢ ମତିଲା। ହେଲେ ଆଜକୁ ଦୀର୍ଘ 15 ବର୍ଷ ହେଇଗଲା, ମୁଁ ଏଇ ରତ୍ନଗଡ଼ ସାମ୍ରାଜ୍ୟରେ ଗୋଟାଏ ସେନାପତି ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ଚାକର ଭାବରେ ଖଟି ଆସୁଛି। ଆଉ କେତେ ଦିନ, ଆଉ କେତେ ଦିନ ଏ ସାମ୍ରାଜ୍ୟରେ ମୁଁ ଗୋଟାଏ ଚାକର ପରି ଖଟିବି? ନାଇଁ, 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 ନାଇଁ ଭାଇ। ମୁଁ ଆଉ ଏ ରତ୍ନଗଡ଼ ସାମ୍ରାଜ୍ୟରେ ଗୋଟାଏ ଚାକର ପରି ଖଟିବାକୁ ଚାହେଁ ନାହିଁ। ମୁଁ ନିଶ୍ଚୟ ବଳେ ବଳେ କୌଶଳ ହେଲେ ମଧ୍ୟ ଏ ସାମ୍ରାଜ୍ୟଟାକୁ ମୁଁ କରିବି ଶାସନ। ରତ୍ନଗଡ଼ ରାଜ୍ୟ ହେବ ମୋର ହାତ, ରତ୍ନଗଡ଼ ରାଜ୍ୟ ହେବ ମୋର ହାତ, ରାଜ୍ୟ କରିବି ସୁଶାସନ। ଛିନ୍ନ ଭିନ୍ନ କରି ରାଜାଙ୍କ ମସ୍ତକ, ଛିନ୍ନ ଭିନ୍ନ କରି ରାଜାଙ୍କ ମସ୍ତକ, ଏ ରାଜ୍ୟ ହେବି ମୁଁ ରାଜା। ହେ ରାଜ୍ୟ ହେଲେ ମୁଁ ହିଁ ରାଜା, ନିଶ୍ଚୟ ପାଳିବି ଜନପରକ୍ଷା। ହେ ରାଜ୍ୟ ହେଲେ ମୁଁ ରାଜା, ନିଶ୍ଚୟ ପାଳିବି ଜନପରକ୍ଷା। ସମସ୍ତଙ୍କ ସୁଖ, ସମସ୍ତଙ୍କ ଦୁଃଖ, ସମସ୍ତଙ୍କ ସମସ୍ତଙ୍କ ଦୁଃଖ ବୁଝିବେ ନିଶ୍ଚୟ। ଏ ରଞ୍ଜିତ ବଳିଆ, ଏ ରାଜ୍ୟଟାକୁ ମତେ ଶାସନ କରିବାକୁ ହେଲେ ନିଶ୍ଚୟ ମତେ ଗୋଟାଏ ଷଡ଼ଯନ୍ତ୍ର କରିବାକୁ ପଡ଼ିବ। ହେଲେ ସେ ଷଡ଼ଯନ୍ତ୍ରଟା ମୋ ଏକାକିରେ ସମ୍ଭବ ନୁହଁ। ସେଥିପାଇଁ ମତେ ଜଣଙ୍କ ପାଖରୁ ସାହାଯ୍ୟ ମାଗିବାକୁ ପଡ଼ିବ। ହେଲେ ମତେ ସାହାଯ୍ୟ କରିବେ ମୋ ମାମା। ହଁ, ଅଛନ୍ତି, ହେଲେ ମାମାଙ୍କ ଆସିବା ପଥକୁ ମତେ ଅପେକ୍ଷା କରିବାକୁ ପଡ଼ିବ।
ଆରେ ଭଣଜା, ସବୁ ସର୍ବନାଶ ହେଇଗଲା ରେ ଭଣଜା।
ଏ ମାମା!
ଆରେ ଭଣଜା, ସବୁ ପୁରା ସର୍ବନାଶ ହେଇଗଲା ଭଣଜା।
ଆରେ କଣ ହେଇଛି କି ମାମା? ହେ ମାମା!
ଭଣଜା।
ଆରେ କଣ ସର୍ବନାଶ ହେଇଛି? ସିଧା ସିଧା ସଫା ସଫା କହିଲେ ସିନା ଏ ରଞ୍ଜିତଟା ଜଣେଇ ପାରିବ।
ଆରେ ଭଣଜା, କାଲି ହଉଛି ରତ୍ନଗଡ଼ ରାଜ୍ୟରେ ରାକ୍ଷୀ ପୂର୍ଣ୍ଣିମା। ସେଇ ରତ୍ନଗଡ଼ ରାଜ୍ୟକୁ କେମିତି ହାତ ମୁଠାକୁ ଆଣିବା ଯେ ଭଣଜା, ସେଇ କଥା ଟିକେ ଚିନ୍ତା କରିକି ଦେଖ ରେ ଭଣଜା।
ଏ ମାମା,
ଭଣଜା।
ମୋ ମନ କଥା ତମେ ନିଜେ ନିଜେ ସବୁ କହିଦେଇଛ ମାମା।
ହଁ ଭଣଜା।
ମୁଁ ଏଇ ଛଳି ଚିନ୍ତା କରୁଥିଲି ଏ ରତ୍ନଗଡ଼ ସାମ୍ରାଜ୍ୟଟାକୁ କେମିତି ମୁଁ ହାତ ମୁଠାକୁ ଆଣିବି। ହେଲେ ତା ପୂର୍ବରୁ ତମେ କହିଦେଇଛ ଆସନ୍ତାକାଲି ହେଉଛି ସେଇ ରାକ୍ଷୀ ପୂର୍ଣ୍ଣିମା।
ହଁ ଭଣଜା।
ଆଉ ସେ ରାକ୍ଷୀ ପୂର୍ଣ୍ଣିମାରେ ଆମକୁ ଗୋଟାଏ ଷଡ଼ଯନ୍ତ୍ର କରିବାକୁ ପଡ଼ିବ।
ଓକେ ଭଣଜା।
ହେଲେ ବାବା, ମୁଁ ଆଉ ସେ ସତ୍ୟ ଶାନ୍ତି ଦୟା କ୍ଷମା ଆଜି ମୁଁ କିଛି ମାନିବିନି ମାମା।
ଭଣଜା। ହଁ ଭଣଜା।
ମତେ କେବଳ ଦରକାର ଏଇ ରତ୍ନଗଡ଼ ରାଜ୍ୟ ସିଂହାସନ।
ଭଣଜା, ତୁମେ ରତ୍ନଗଡ଼ ରାଜ୍ୟରେ ରାଜା ହେଇଗଲେ ମୁଁ ହେବି ତୁମର ମହାମନ୍ତ୍ରୀ ଭଣଜା।
ହଁ, ନିଶ୍ଚୟ ବାବା।
ହଁ ଭଣଜା।
ଆରେ ମୁଁ ଯଦି ଏ ସାମ୍ରାଜ୍ୟରେ ରାଜା ହେଇଗଲେ, ଆରେ ମନ୍ତ୍ରୀ ପଦଟା ତମର ହୋ ମାମା।
ଓକେ ଭଣଜା।
ହେଲେ ମାମା, ଆରେ ଆମେ ଦୁହେଁ ମିଶି ଯଦି ରାଜାଙ୍କ ବିରୁଦ୍ଧରେ ଯେତେ ଷଡ଼ଯନ୍ତ୍ର କଲେ ମଧ୍ୟ
ଭଣଜା। ଆରେ ଭଣଜା,
ମୋ ମନ କହୁଛି।
ଆମେ ଦୁହେଁ ମିଶି ଭଣଜା ସେ ଅମୃତ କାଳକୂଟ ମିଶେଇକି ତାଙ୍କୁ ମାରିଦବ ନା ଆଉ।
ଏ ବାବା, ଆରେ କଣ କହିଛ ବାବା?
ହଁ ମାମା।
ସେ ଅମୃତ କାଳକୂଟ ବିଷ ମିଶେଇ ଦେବ?
ଭଣଜା।
ହେ ବାବା, ଆରେ ରାଜ୍ୟରେ ତ ଅନେକ ଅନେକ ସେନାଧ୍ୟକ୍ଷ, ମହାମନ୍ତ୍ରୀ, ଏ ରାଜ୍ୟର ଅନେକ ପ୍ରଜାବାସୀ ଅଛନ୍ତି।
ଭଣଜା।
ସେମାନଙ୍କ ମଧ୍ୟକୁ ଆମେ କେମିତି ଯାଇ ସେଇ ଖାଇବାରେ କାଲକୂଟ ବିଷଟା ମିଶାଇ ପାରେ?
ଆରେ ଭଣଜା, ମୁଁ ତୁମକୁ ପୁରା ଠିକ କଥାଟିଏ ଦେଉଛି ରେ ଭଣଜା। ଆମ୍ଭେ କାଳକୂଟ ମିଶେଇକି ଆମେ ତାକୁ ଜୀବନରୁ ହତ୍ୟା କରିଦେବା ରେ ଭଣଜା।
ଅସମ୍ଭବ! ମୋ ଥାଉ ଥାଉ ଆପଣମାନେ କଦାପି ରାଜା ଓ ରାଣୀଙ୍କର ଅନିଷ୍ଟ ଚିନ୍ତା କରିପାରିବେ ନାହିଁ ବନ୍ଧୁ। ଆପଣମାନଙ୍କୁ ମନେ ରଖିବା କଥା, ଆମେ ସମସ୍ତେ ହଉଛୁ ରାଜା ଆଉ ରାଣୀଙ୍କର ଭୃତ୍ୟ ଭୋଗୀ ଗୋଲାମ। ରାଜାଙ୍କର ଲୁଣ ଖାଇଛେ ଆମେ, ରାଜାଙ୍କର ଗୁଣ ଗାଇବାଟା ଆମର ଧର୍ମ। ଏଣେ ଆପଣ କହୁଛନ୍ତି ମିଷ୍ଟାନ୍ନ ଉପରେ କାଳକୂଟ ବିଷ ମିଶେଇ ରାଜା ଓ ରାଣୀକୁ ସବୁଦିନ ପାଇଁ ଆରପାରିକୁ ପଠେଇ। ବନ୍ଧୁ, ହେ ବନ୍ଧୁ, ରାଜା ଆଉ ରାଣୀକୁ ବିଷ ଦେଇ ମାରିବା ତ ବହୁତ ଦୂରର କଥା ବନ୍ଧୁ।
ବନ୍ଧୁ,
ଆପଣ ତାଙ୍କ ଦେହରେ ଟିପ୍ ସୁଦ୍ଧା ଦେଇପାରିବେ ନାହିଁ ବନ୍ଧୁ, ଟିପ୍ ସୁଦ୍ଧା ଦେଇପାରିବେ ନାହିଁ।
ବନ୍ଧୁ, ହେ ବନ୍ଧୁ, ହେ ବନ୍ଧୁ, ଆରେ ରାଜା ଏବଂ ରାଣୀକୁ ଆମେ ଯଦି ବିଷ ଦେଇ ମାରିଦବା, ସେଥିରେ ମୋ ଜଣଙ୍କର ଲାଭ ନାହିଁ ବନ୍ଧୁ, ଏଥିରେ ସମସ୍ତଙ୍କର ମଙ୍ଗଳ ଅଛି। ଏ ରାଜ୍ୟର ମହାରାଜା ଏବଂ ମହାରାଣୀଙ୍କୁ ଆମେ ଯାଇ ବିଷ ଦେଇ ମାରିଦବା, ତାହେଲେ ଏ ରତ୍ନଗର ରାଜସିଂହାସନଟା ଦି ଭାଗରେ ବିଭକ୍ତ କରିଦବା।
ଅବଶ୍ୟ।
ହଉ, ଅଧେ ରାଜ୍ୟରେ ତମେ ହେଇଯିବ ରାଜା।
ଅବଶ୍ୟ, ମୋ ବନ୍ଧୁ ମହାଶୟ ଯାହା କହୁଛନ୍ତି ଅକ୍ଷରେ ଅକ୍ଷରେ ସତ୍ୟ। ଏଇ ଯୁଗରେ ଯାହା ପାଖରେ ଟଙ୍କା ନାହିଁ, ସେଇ ମଣିଷର ମାନ ସମ୍ମାନ ମର୍ଯ୍ୟାଦା କିଛି ବି ନାହିଁ।
ନିଶ୍ଚୟ ବନ୍ଧୁ।
ଏଇ ଟଙ୍କା ପାଇବା ଆଶାରେ ଆଜିର ଯୁଗରେ ମା ବିକୁଛି ଛୁଆକୁ ଆଉ ଭାଇ ସାଜୁଛି ଭାଇର ଭଗାରୀ।
ହଁ ବନ୍ଧୁ।
କାହିଁକି ନା ମୋର ମଧ୍ୟ ସେଇ ଧନ ପାଖେ ମନ ବନ୍ଧା ପଡ଼ି। ମୁଁ ଯଦି ମୋ ବନ୍ଧୁଙ୍କ କଥାରେ ରାଜି ହେଇ ତାଙ୍କ ହାତ ସହିତ ମୋ ହାତଟା ମିଶେଇ ଦେବି, ହୁଏତ ପାହାଚରୁ ପାହାଚ, ପାହାଚରୁ ପାହାଚ, ଏମିତି ଅନେକ ପାହାଚ ଅତିକ୍ରମ କରି ଚାଲିବି। ନିଶ୍ଚୟ ରଖିବି ମୋ ବନ୍ଧୁଙ୍କ କଥାରେ ମୁଁ ନିଶ୍ଚୟ ସମ୍ମତି ପ୍ରଦାନ ଜଣେଇ।
ତାହେଲେ
ବନ୍ଧୁ ହେ ବନ୍ଧୁ,
ବନ୍ଧୁ,
ତବ ବାକ୍ୟେ କଲି ମୁହିଁ ସମ୍ମତି ପ୍ରଦାନ। ବନ୍ଧୁ, ଆସନ୍ତାକାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା ଉତ୍ସବ।
ବନ୍ଧୁ ହେ, ହଁ ବନ୍ଧୁ।
ରାଜ ଉଆସରେ ମିଷ୍ଟାନ୍ନର ଆୟୋଜନ ଅଛି।
ନିଶ୍ଚୟ।
ଆଉ ଆମେ ଯଦି ସେଇ ମିଷ୍ଟାନ୍ନ ଉପରେ ସତକୁ ସତ କାଳକୂଟ ବିଷଟାକୁ ମିଶେଇ ଦେବା, ତାହେଲେ ଦେଖିବ ବନ୍ଧୁ, ନା ରହିବ ବାଉଁଶ ନା ବାଜିବ
ବନ୍ଧୁ, ବଇଁଶୀ।
ଏଇଥିପାଇଁ ତ ବନ୍ଧୁ, ଏଇ ଦୁନିଆର ସମସ୍ତେ କହନ୍ତି, ଏଇ ଧନ ପାଖେ ମନ ବନ୍ଧା
ପଡ଼ିছে।
ଶତମେଧ ଯଜ୍ଞ ଏଠି ଚାଲିଛି, ଶତମେଧ ଯଜ୍ଞ ଏଠି ଚାଲିଛି। କିଏ ରାଜା ପାଇଁ ମନ ବଳିଛି, ରାଜ ସିଂହାସନ କିଏ ଚାହୁଁଛି? ରକତରେ ଏଠି ହୋଲି ଖେଳୁଛି। ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି। କିଏ ରାଜା ପାଇଁ ମନ ବଳିଛି, ରାଜ ସିଂହାସନ କିଏ ଚାହୁଁଛି? ରକତରେ ଏଠି ହୋଲି ଖେଳୁଛି।
ମାମା,
ଭଣଞ୍ଜା।
ଏ ଦେଖିଲ ମାମା, ମହାମନ୍ତ୍ରୀକୁ କେମିତି ମୋ ଜାଲରେ ଫସେଇ ଦେଇଛି।
ଭଣଞ୍ଜା।
ଓରେ ମହାମନ୍ତ୍ରୀ ଭାବୁଛି ଯେ ଏ ରାଜ୍ୟର ମହାରାଣୀ ଏବଂ ରାଜମାତା ମରିଗଲେ।
ଆରେ ଭଣଞ୍ଜା।
ସେ ଭାବୁଛନ୍ତି ଯେ ଏ ରତ୍ନଗଡ଼ ସାମ୍ରାଜ୍ୟରେ ମୁଁ ରାଜା ହେବି।
ଆରେ
ଏ ନାଇଁ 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 ମାମା, ଆରେ ରାଜା ତ ହବ ଏ ରଞ୍ଜିତ ବଳିୟାର ସେ।
ହଁ ଭଣଞ୍ଜା। ହଁ ଭଣଞ୍ଜା, ଏଇ ରତ୍ନଗଡ଼ ରାଜ୍ୟରେ ରାଜା ହେବ ରଞ୍ଜିତ ବଳିୟାର ସିଂହ ରେ ଭଣଞ୍ଜା।
ହେଲେ ମାମା, ଆମେ ଏଠୁ ଜମାରୁ ସମୟ ନଷ୍ଟ କରିବାନି।
ଭଣଞ୍ଜା। ହଁ ଭଣଞ୍ଜା।
ଅବିଳମ୍ବ ଚାଲିଯିବା, ସେଇ ରାଜାଙ୍କର ସେଇ ଜନ୍ମଦିନ ପାଳନ କରିବା ମାମା।
ଆରେ ଭଣଞ୍ଜା, ବିଳମ୍ବ କରିବାନି, ଶୀଘ୍ର ଚାଲ।
ଶୀଘ୍ର ଚାଲ ମାମା।
ହଁ ଭଣଞ୍ଜା, ଚାଲ ଭଣଞ୍ଜା।